ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କ୍ରିଷ୍ଣାକୁ ବୁଝାଉଛନ୍ତି ବସିକି ରାଧା କହୁଛନ୍ତି, କ୍ରିଷ୍ଣା କ୍ରିଷ୍ଣା ତୁମେ ବ୍ୟସ୍ତ ହୁଅନି, ଦେଖିବ ତୃଷ୍ଣା ନିଶ୍ଚିନ୍ତ ଫେରିଆସିବ, ତୁମେ ଜମାରୁ କାନ୍ଦନି। ତ ଠିକ୍ ସେତିକି ବେଳେ ଇନ୍ଦ୍ରାଣୀ ଦେବୀ ଦେଖିକି କହିଛନ୍ତି, ହେ ପ୍ରଭୁ, ଏ ଦୁଇ ଜଣଙ୍କ ଯୋଡ଼ିରେ କାହାର ନଜର ନ ଲାଗୁ, ତାଙ୍କ ଅତୁଟ ବନ୍ଧନ ଏମିତି ରହିଥାଉ ପ୍ରଭୁ। ଆଉ ସେମିତିରେ ତୃଷ୍ଣା ଯେଉଁଠି ବି ଅଛି ପଳେଇ ଆସୁ, ଏ ଘରର ସୁଖ ଶାନ୍ତି ଫେରି ଆସୁ, ତୃଷ୍ଣା ବିନା ଘର ଜମାରୁ ବି ଭଲ ଲାଗୁନି କହିକି କାନ୍ଦିବାକୁ ଲାଗିଛନ୍ତି। ଏପଟେ ଶାରଦା ଦେବୀଙ୍କୁ କଲିଂ ବେଲ୍ ବାଜିଛନ୍ତି। ଶାରଦା ଦେବୀ କହିଛନ୍ତି, ଓହୋ ଯାଉଛି ଯାଉଛି, ରୁହ ଟିକେ, କିଏ? ଦେଖିଛନ୍ତି ପୋଷ୍ଟମ୍ୟାନ୍। ତ କହିଛନ୍ତି, କ'ଣ ହେଲା? ନା ଚିଠି ଆସିଛି। କିଏ ଦେଇଛି? ନା ତୃଷ୍ଣା ଦେଇଛି। ନା ସତରେ? ନା ହଁ, ତୃଷ୍ଣା ନିଜେ ଆସିକି ଦେଇକି ଯାଇଛି, ନିଅନ୍ତୁ। ତ ଏହାପରେ ଶାରଦା ଦେବୀ ଚିଠି ଧରିକି ଚିଲେଇବାକୁ ଲାଗିଛନ୍ତି, ମୁରଲି, କ୍ରିଷ୍ଣା, ରାଧା, କାଜଲ କିଏ କେଉଁଠି ଅଛ, ଜଲ୍ଦି ଆସ। ତ ସମସ୍ତେ ଆସିକି ଯେମିତି ପହଞ୍ଚି ଯାଇଛନ୍ତି, ମୁରଲି କହିଛନ୍ତି, କ'ଣ ହେଲା ମା? ନା ଦେଖେ, ତୃଷ୍ଣା ଦେଇଛି ଚିଠି ତୋ ପାଖକୁ। ଏହାପରେ ମୁରଲି କହିଛନ୍ତି, ଦେଖିଲ ତ କୃଷ୍ଣା ଭାଇ, ମୋ ତୃଷ୍ଣା ଚିଠି ପଠେଇଛନ୍ତି। ତ ସମସ୍ତେ ଏମିତି ଖୁସି ହେଇଛନ୍ତି। ମୁରଲି ଯେମିତି ଚିଠି ପଢ଼ିବାକୁ ଲାଗିଛନ୍ତି, ଏହାପରେ ମୁରଲି ପଢ଼ିଛନ୍ତି କି ତୃଷ୍ଣା ଲେଖିଛନ୍ତି, ମୁରଲି ତମେ ଜମାରୁ ଚିନ୍ତା କରିବନି, ମୁଁ ନିଜ ଇଚ୍ଛାରେ ସେଠୁ ପଳେଇ ଆସିଛି, ଆଉ ମୋତେ କେହି ବି ବାଧ୍ୟ କରିନାହାନ୍ତି। ସେମିତିରେ ସେ ଘରେ ମୋତେ ବହୁତ କଷ୍ଟ ମିଳୁଥିଲା, ମୁଁ ଯାହା ଚାହୁଁଥିଲି ମୋର ପୂରା ହେଉନଥିଲା, ମୋତେ ଜମାରୁ ବି ସେଠି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ସେ ଘର ଛାଡ଼ିକି ପଳେଇ ଆସିଛି ଆଉ ସନ୍ନ୍ୟାସୀ ଜୀବନ ଧାରଣ କରିଛି। ମୋ ଭାଇ କ୍ରିଷ୍ଣାଙ୍କୁ ବୁଝେଇଦେବ ଆଉ ତୁମେ ନିଜର କେୟାର ନେବ। ଏହାପରେ ମୁରଲି କାନ୍ଦିବାକୁ ଲାଗିଛନ୍ତି। କାନ୍ଦି କାନ୍ଦିକି ଯେମିତି ପଡ଼ିଯାଇଛନ୍ତି, ଆଉ ସମସ୍ତେ ବୁଝେଇଛନ୍ତି। ଏହାପରେ କ୍ରିଷ୍ଣା କହିଛନ୍ତି, ନାଇଁ ମ, ଏମିତି କେମିତି ହେବ, ଛୋଟ ପିଲାଟା ସିଏ, ମୁଁ କ'ଣ ତା'ର କେଉଁ ଜିନିଷର ଅଭାବ ରଖିଛି? ରାଧା, ମୁଁ ତା'ର କେଉଁ ଜିନିଷର ଅଭାବ ରଖିଛି? କାଜଲ, ତୁମେ କହିଲ, ମୁଁ କ'ଣ ତାକୁ କେବେ ହଇରାଣ କରିଛି? ତା'ର ସବୁ ଇଚ୍ଛା ମୁଁ ପୂରା କରିଛି, ସେ କାହିଁକି ଏମିତି କହିବ? ନାଇଁ ମ, ମୋତେ କାହିଁ ଲାଗୁନି। ଏହାପରେ ମୁରଲୀକୁ ଶାରଦା ଦେବୀ ବୁଝେଇଛନ୍ତି, ବାବା ମୁରଲୀ, ଟିକେ ତୁ ଧୈର୍ଯ୍ୟ ଧର, ଦେଖିବା କ'ଣ ହେଉଛି। ଏହାପରେ କାଜଲ କହିଛନ୍ତି, ମୋ ପାଖରେ ତୃଷ୍ଣାର କଲେଜ ବେଳର ନୋଟବୁକ୍ ଅଛି, ମୁଁ ଦେଇକି ଆସେ, ଦେଖିବା ତା ସହିତ ରାଇଟିଂ ଆମେ ମ୍ୟାଚ୍ କରିବା, କୃଷ୍ଣା ଲେଖିଛି କି ଆଉ କିଏ ଲେଖିଛି। ଏହାପରେ ଯେମିତି ସେ ମିଶେଇଛନ୍ତି, କହିଛନ୍ତି, ଇଏ ତ ପୁରା ମିଶି ଯାଉଛି, ଇଏ ତୃଷ୍ଣା ହିଁ ଲେଖିଛି। ଏହାପରେ ଆହୁରି କାନ୍ଦିବାକୁ ଲାଗିଛନ୍ତି ମୁରଲି। ମୁରଲି କାନ୍ଦି କାନ୍ଦିକି କହୁଛନ୍ତି, କୃଷ୍ଣା ଭାଇ କୁହ ନା, ମିଛ ନା ଏସବୁ, କୁହ କୃଷ୍ଣା ଭାଇ। କୃଷ୍ଣା କହିଛନ୍ତି, ନିଜ ଇଚ୍ଛାରେ ତୃଷ୍ଣା ସନ୍ନ୍ୟାସୀ ଜୀବନ ଧାରଣ କରିଛି, ଆଉ ସେମିତିରେ ଏଇଟା ହିଁ ତା ରାଇଟିଂ। ଏହାପରେ କାନ୍ଦିବାକୁ ଲାଗିଛନ୍ତି ମୁରଲି। ମୁରଲି କହୁଛନ୍ତି, ସବୁ ମିଛ, ପୁରାପୁରି ମିଛ, ଏତେ ଦିନ ହେଲାଣି ତୁମେ ମୋ ତୃଷ୍ଣାକୁ ଚିହ୍ନି ପାରିଲନି କୃଷ୍ଣା ଭାଇ। ହଁ, ତୁମେ ମୋ ତୃଷ୍ଣାକୁ ଚିହ୍ନି ପାରିଲ, ମୁଁ ଠିକ୍ ଚିହ୍ନିଛି, ଏସବୁ ମିଛ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ଫୋନ୍ କରିଛନ୍ତି ରୁବି ରାଜବୀର ପାଖକୁ ଆଉ କହିଛନ୍ତି, ୟାକୁ ମୁଁ ଆଉ ସମ୍ଭାଳି ପାରୁନି, କେତେ କଥା ପଚାରୁଛି, ମୋ ମୁଣ୍ଡ ଖାଇସାରିଲାଣି, ବାହାଘର ଫଟୋ ଦେଖାଅ ମୋତେ ସେ ପଚାରୁଛି, ହେଲା ମୁଁ କେଉଁଠୁ ଆଣିକି ଫଟୋ ଦେଖେଇବି? ଏହାପରେ ରାଜବୀର କହିଛନ୍ତି, ରୁବି ତୁମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଯାଇକି ପହଞ୍ଚୁଛି, ମୋର ସବୁ କାମ ସରିଗଲାଣି, ମୁଁ ସବୁ କିଛି ଠିକ୍ କରିଦେଇଛି। ଆଉ ଆମେ ଜାଣିଛ, ମୁଁ ଗୋଟେ ଚିଠି ଲେଖିକି ପଠାଇ ଦେଇଛି, ତୃଷ୍ଣା ସନ୍ନ୍ୟାସୀ ଜୀବନ ଧାରଣ କରିଛି, ପୁରା ଏକ୍ସପର୍ଟଠାରୁ ମୁଁ ରାଇଟିଂ କରିଛି, ସେ କେହି ବି ତାକୁ ଧରିପାରିବେନି, ଆଉ ମୁରଲି ଖୋଜିବନି ଟୋଟାଲ୍, ତେଣୁ ତୁମେ ସେସବୁ ଛାଡ଼, ମୁଁ ଯାଇକି ପହଞ୍ଚୁଛି। ଆଉ ହଁ, ସେ ପର୍ଯ୍ୟନ୍ତ ତୁମେ ତୃଷ୍ଣାକୁ କୁଆଡ଼େ ଯିବାକୁ ଦେବନି, ବୁଝିପାରିଲ? ରୁବି ହଁ କହିଛନ୍ତି। ଏହାପରେ ଦେଖିଛନ୍ତି ଯେମିତି ତୃଷ୍ଣା ହାତରେ ଫୁଲ ପ୍ରସାଦ ଧରିକି ବାହାରିଛନ୍ତି। ରୁବି କହିଛନ୍ତି, କୁଆଡ଼େ ଯାଉଛ ତୁମେ ତାନିଆ? ଏହାପରେ ତୃଷ୍ଣା କହିଛନ୍ତି, ମୁଁ ଟିକେ ମନ୍ଦିରକୁ ଯାଉଛି, ଘରେ ବସି ବସି ମୋତେ ଜମାରୁ ଭଲ ଲାଗୁନି। ରୁବି କହିଛନ୍ତି, କୁଆଡ଼େ ବି ଯିବା ଦରକାର ନାହିଁ। ତମ ନା କାହିଁକି ଠାକୁର ପାଖକୁ ଯିବାକୁ ତୁମେ ମୋତେ କାହିଁକି ଅଟକାଉଛ? ନା ତୁମ ଦେହର କଣ୍ଡିସନ୍ ଯେମିତି ତୁମେ ସବୁ ଭୁଲି ଯାଉଛ, ଯଦି ରାସ୍ତା ଭୁଲିଯାଅ ତାହେଲେ? ନା ମୁଁ ଠାକୁର ପାଖରେ ପହଞ୍ଚିବାକୁ ମୋତେ କେହି ବି ଅଟକେଇ ପାରିବେନି, ମୁଁ ଯିବି କହିକି ସେଠାରୁ ସେ ଯାଇଛନ୍ତି। ରୁବି କହିଛନ୍ତି, ଯା, ଯୁଆଡ଼େ ଯିବାରେ ଯା, ତୁ ମରିଯା ବଞ୍ଚ, ମୋର ସେଥିରେ କ'ଣ ଅଛି, ଯାହା ଇଚ୍ଛା ହେଉଛି ତୁ ସେଇଆ କର, ହେଲା। ଏପଟେ ବହୁତ କାନ୍ଦିଛନ୍ତି ସମସ୍ତେ ଘର ଲୋକମାନେ, ଆଉ ସେଠାରୁ ପଳେଇଛନ୍ତି ମୁରଲି। ଫ୍ରେଣ୍ଡସ୍, ଆଉ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।